Welcome to Liva's Life. ତ ଆଜି ସାବିତ୍ରୀ ବ୍ରତ, ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ତ କଲୋନୀରେ ଜଣକ ଘରେ ଆମର ନନା ଆସନ୍ତି, ତ ଆମେ ସବୁ ସ୍ତ୍ରୀ ଲୋକ ସେଇଠି ଏକାଠି ହେଇ ଏଇ ସାବିତ୍ରୀ ପୂଜା କରୁ। ନନା ବହୁତ ଶୀଘ୍ର ଆସିଯାଆନ୍ତି, ସକାଳ 7ଟାରୁ 7:30 ଭିତରେ ସେ ନନା ଆସିଯାଆନ୍ତି। ତ ଆମେ ସମସ୍ତେ ଏକାଠି ସେଇଠି ପୂଜା କରୁ। ସବୁ ବର୍ଷ ପ୍ରାୟ ଆମେ ସେଇଠି ପୂଜା କରୁ। ଆଗରୁ ଆମେ ଆମ ଗାଁକୁ ଯାଉଥିଲୁ, ତ ସେଇଠି ପୂଜା କରୁଥିଲୁ, କିନ୍ତୁ କିଛି ବର୍ଷ ହେବ ଆମେ ଏଇଠି ପୂଜା କରୁଛୁ, କାରଣ ବହୁତ ପାଖରେ ପୂଜା ହୁଏ ଆଉ ନନା ବହୁତ ଶୀଘ୍ର ମଧ୍ୟ ଆସିଯାଆନ୍ତି। ତ ଆମେ ସମସ୍ତେ ବସିଛୁ ପୂଜାରେ।
ଭବରଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ବଢିଆ କିନ୍ତୁ ଦେଖନ୍ତୁ, ଆମେ
ଓಂ ୟା ସା ପଦ୍ମା ସରସ୍ୱତୀ ପଦ୍ମାପତ୍ରାୟତାକ୍ଷୀ ଗମ୍ଭୀରବଦନ ଲକ୍ଷ୍ମୀ ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ହୃଦୟ ହେମକୁମ୍ଭै ନିତ୍ୟಂ ସାବଦମ ସଦାବର୍ତ୍ତମ ମମ ଗୃହେ ସର୍ବ।
ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ତ ବାକି କେତେ ଜଣ ସଂକଳ୍ପ ହେଇସାରିଛନ୍ତି, ତ ଏବେ ଆମେ ସଂକଳ୍ପ ହେଉଛୁ। ତ ମୁଁ ମୋ ବ୍ଲଗ୍ର ଦାୟିତ୍ୱ ଯେଉଁମାନେ ସଂକଳ୍ପ ହେଇସାରିଛନ୍ତି ସେମାନଙ୍କ ଭିତରୁ ଜଣକୁ ଦେଇଛି। ତ ସିଏ ସମସ୍ତଙ୍କର ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି, ଯେହେତୁ ସିଏ ସଂକଳ୍ପ ହେଇସାରିଛନ୍ତି ଯାହାଙ୍କ ଘରେ ଏଇ ପୂଜା ହେଉଛି। ତ ସିଏ ନିଜେ ମଧ୍ୟ, ମୁଁ ଯେମିତି ବ୍ଲଗ୍ ସୁଟ୍ କଲାବେଳେ କହିକିରି ସୁଟ୍ କରେ, ସିଏ ମୋ ପାଇଁ ସୁଟ୍ କରିଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ତାଙ୍କ ଅନ୍ଦାଜରେ। ତ ଦେଖନ୍ତୁ ସେ କେମିତି ଆମର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସମସ୍ତଙ୍କୁ, ପ୍ରତ୍ୟେକ ଲେଡ଼ିଙ୍କୁ। ତ ବହୁତ ମଜା କରୁଛୁ ଆମେ ସବୁ। ତ ଦେଖନ୍ତୁ ତାଙ୍କ ଭଏସ୍ରେ।
ଜ୍ୟେଷ୍ଠ କୃଷ୍ଣପକ୍ଷେ କୃଷ୍ଣ ଅମାବାସ୍ୟାୟାं ତିଥौ ଭୌମବାସରେ ରେବତୀ ନାମ ନକ୍ଷତ୍ରେ ପ୍ରତିପାଦ ଯୋଗେ ବାଲବକରଣେ ମେଷରାଶି ଭାସ୍କରେ ମୀନରାଶି ବିଶେଷ ଯଥାସ୍ଥାନ ପୁତ୍ରେଶ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଶ ଏବଂ ଗୁଣବିଧି ବିଶେଷଣ ବିଶେଷାୟ ପୁଣ୍ୟः ପୁଣ୍ୟତିଥୌ।
କାହିଁକିନା ଆଜି ଆମର ପୂଜା ହଉଛି ସାବିତ୍ରୀ ପୂଜା। ସମସ୍ତେ ଆମର ସାହିରେ କଲୋନୀରେ ସମସ୍ତେ କେମିତି ବସିଛନ୍ତି। ଇଏ ଆମର ବଳା ବାବୁଙ୍କର ସ୍ତ୍ରୀ, ସେ ଆମର ମୁରଲୀ ବାବୁଙ୍କ ସ୍ତ୍ରୀ, ତାଙ୍କ ମା ସେଠି। ଆମର ବର୍ଷା ଆଉ ମାନେ ସ୍ୱରୂପ ବାବୁଙ୍କ ସ୍ତ୍ରୀ। ଆଉ ଇଏ ତ ଆମର ରୀନା ଦିଦି, ଆପଣ ଜାଣିଥିବେ, ସବୁଥିରେ ଆଗୁଆ।
ନିଜ ପୁତ୍ର ନାଁ କରିଦିଅନ୍ତୁ।
ଆମର ବିଦୁ ଦିଦି।
ନାମକସ୍ୟ ନାମିକୟା ସପରିବାରାର୍ଥं ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଅତ୍ୟନ୍ତ ଦଶା ଅତ୍ୟନ୍ତ ଦଶା ଗୃହରିଷ୍ଟ ନିବାରଣାର୍ଥं ଦଶମ ଗୋଦରିଷ ଗ୍ରହ ଅନୁକୂଳତା ପୂର୍ବକಂ ସର୍ବାଗ୍ରହରିଷ୍ଟ ନିବାରଣାର୍ଥं ଶୁଭ ଫଳବର୍ତ୍ତಂ ଚ ବିଦ୍ୟା ବୁଦ୍ଧି ଧନ ଧାନ ଶାରୀରିକ କଷ୍ଟ ନିବାରଣାର୍ଥं ପରିବାରେ ଶାନ୍ତି ସମୃଦ୍ଧିଅର୍ଥं ଏବଂ ଲକ୍ଷ୍ମୀ ନାରାୟଣ ପ୍ରସାଦ ସିଦ୍ଧ୍ୟର୍ଥं ମହାଯୋଗ ଗରମ।
ଆଉ ଇଏ ଆମର ରୀତା, ଏଇ ବର୍ଷ ଆସୁଛନ୍ତି ଆମର ଫାର୍ଷ୍ଟ ଟାଇମ୍। ଆମର ଆଣ୍ଟି, ଆଣ୍ଟିଙ୍କୁ ତ ଜାଣିଥିବେ, ଟିଚର ଅଛନ୍ତି ସେ। ଆଉ ଇଏ ଆମର ଚିଲି। ଏ ଆମର ଅନ୍ନ। ଆପଣ କାହିଁ ମୁହଁଟା ଲୁଚଉଛନ୍ତି? ସାର୍ ଦେଖିଲେ କଣ କହିବେ?
ସର୍ବ ସଙ୍କଟ ସର୍ବ ଦୁଃଖ ସର୍ବ କ୍ଲେଶ ନିବାରଣାର୍ଥେ ଅଗ୍ନି ଭୟ, ଚୋର ଭୟ, ଚୋର ଭୟ, ସର୍ପ ଭୟ, କୀଟନାଶକ ଭୟ, ଏଭି ଦୁର୍ଘଟଣା ନିବାରଣାର୍ଥେ ଗଣପତି ପଞ୍ଚଦେବତା ପୂଜା, ପୁସ୍ତକ ପାଠ୍ୟ ପୂଜା, ସାବିତ୍ରୀ ବ୍ରତ ପୂଜା ସଂକଳ୍ପ ବ୍ରାହ୍ମଣ ଦ୍ୱାରା କାର୍ଯ୍ୟं କୁର୍ବ୍ୟಂ।
ମୋର ଗୋଟେ ବୋଲି ସ୍ତ୍ରୀ, ତାଙ୍କ ଫଟୋ ଉଠେଇଲେନି। ହଁ, ମୋର ଉଠେଇବେ ନା ଆଉ, ମୋର ନ ଉଠେଇଲେ ଭାଇ କଣ ମନ ଦୁଃଖ କରିବେନି? ଆଉ ଇଏ ହଉଛନ୍ତି ଆମର ସେ ୟୁଟ୍ୟୁବର ଲିଭା ମ୍ୟାଡାମ। ଚିନୁ, ଟିକେ ଇଆଡେ ମୁହଁଟା ଦେଖ। ଆଣ୍ଟି।
ଓಂ ଜଜାଗ୍ରତ ଦୂରମୁଦହି।
ଆଉ ଇଏ ତ ଆମର ପୁରା କ୍ୟୁଟି। ଏଇ ମାମା।
କ'ଣ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବାର ଅନ୍ଦାଜ ଆପଣମାନଙ୍କୁ ଭଲ ଲାଗିଲା ନା? ବହୁତ ଇଣ୍ଟରେଷ୍ଟିଂ ଥିଲା, ମଜାଦାର ଥିଲା। ତ ଇଏ ସେଇ ଯିଏକି ଏଇ ବ୍ଲଗ୍ କଣ୍ଟିନ୍ୟୁ କରିଛନ୍ତି ଆଉ ଏଇ ଘରର ଅନର୍, ତାଙ୍କରି ପାଇଁ ବ୍ଲଗ୍ଟି ପୁରା କମ୍ପ୍ଲିଟ୍ ହେଇପାରିଲା। ତ ସିଏ ମୋର ପୁରା ବ୍ଲଗ୍ରେ ହେଲ୍ପ କରିଛନ୍ତି, ଯେହେତୁ ମୁଁ ପୂଜାରେ ବସିଥିଲି, ତ ସିଏ ପୁରା ସୁଟ୍ କରିଛନ୍ତି। ତ ପ୍ରତ୍ୟେକ ବର୍ଷ ତାଙ୍କ ଘରେ ନନା ଆସନ୍ତି ଆଉ ଆମେ ସମସ୍ତେ ପୂଜା କରୁ। ଆପଣମାନେ ତ ଜାଣିଥିବେ, ସାବିତ୍ରୀ ବ୍ରତରେ ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କର ଜୀବନ ଫେରାଇ ଆଣିଥିଲେ। ତ ସେଇ ଅନୁଯାୟୀ ପ୍ରତ୍ୟେକ ସଧବା ନାରୀ ମା ଲକ୍ଷ୍ମୀଙ୍କର ଏବଂ ନାରାୟଣଙ୍କର ପୂଜା କରନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ଯାହାଫଳରେ ତାଙ୍କର ସ୍ୱାମୀଙ୍କର ଲମ୍ବା ଆୟୁ ହେବ। ତ ପ୍ରତ୍ୟେକ ବର୍ଷ ସେଇ ଦିନକୁ ପ୍ରତ୍ୟେକ ସଧବା ନାରୀ ଅପେକ୍ଷା କରିଥାନ୍ତି ଆଉ ବହୁତ ସାଜସଜ୍ଜା, ସେଇ ପୁରା ନୂଆ ବସ୍ତ୍ର ଅଳଙ୍କାର ସବୁକିଛି ପିନ୍ଧନ୍ତି।
ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ତ ଏବେ ନନାଙ୍କୁ ଭୋଜ୍ୟ ଦିଆଯାଉଛି। ତ ସିଏ ଯେହେତୁ ଘରର ଅନର୍ ଆଉ ସିଏ ହିଁ ନନାଙ୍କୁ ଡାକିଥାନ୍ତି, ତ ସେଇଥିପାଇଁ ସିଏ ନନାଙ୍କୁ ଭୋଜ୍ୟ ଦେଉଛନ୍ତି। ତାପରେ ବାକି ସମସ୍ତେ ଦକ୍ଷିଣା ଦିଅନ୍ତି। ତ ଗୋଟେ ଜାଗାରେ ପୂଜା ହୁଏ, ବହୁତ ଆମେ ଖୁସି ଥାଉ, କାରଣ ସମସ୍ତେ ଏକାଠି ହଉ ଗୋଟେ ଜାଗାରେ, କଲୋନୀରେ ସମସ୍ତେ ଥାଆନ୍ତି। ତ ପୂଜା ସରିଲା ପରେ ଏଇଠି ଦେଖନ୍ତୁ, ସମସ୍ତେ ଯେମାନେ ଘରେ ଅଳତା ପିନ୍ଧି ଆସିନଥିଲେ ସେମାନେ ଅଳତା ପିନ୍ଧୁଛନ୍ତି। ଆମେମାନେ ଘରୁ ପିନ୍ଧିକି ଯାଇଥିଲୁ, ସେଇଥିପାଇଁ ଆମେମାନେ ପିନ୍ଧିଲୁନି। ବାକି ଯେଉଁ କିଛି ଜଣ ଭୁଲି ଯାଇଥିଲେ କି ବହୁତ ବ୍ୟସ୍ତତା ସହିତ ଆସି ଯାଇଥିଲେ ପୂଜାକୁ, ତ ସେମାନେ ପୂଜା ସରିଲା ପରେ ଲଗାଉଛନ୍ତି। ଆଉ ଛୁଆ ସେମାନଙ୍କର ଅଳତା ପିନ୍ଧା ଦେଖି କହୁଛି ଯେ ମୋତେ ବି ଲଗାଅ, ତ ସେଇଥିପାଇଁ ତାର ଅଳତା ଲଗା ହେଉଛି। ତାକୁ ସଜେଇ ହେବା ବହୁତ ପସନ୍ଦ, ତ ସେଇଥିପାଇଁ ସିଏ ମଧ୍ୟ ଅଳତା ଲଗାଉଛି। ଏବେ ଆମେ ଘରକୁ ଆସି ସାରିଛୁ। ନନା କହିଥିଲେ ଯେଉଁ ବ୍ରତ ଏବଂ ଆପଣ ଚୁଡ଼ି ଲଗେଇଥିବେ ସେସବୁ ନିଜ ସ୍ୱାମୀଙ୍କ ପାଖରୁ ପିନ୍ଧନ୍ତୁ, ସିନ୍ଦୁର ପିନ୍ଧନ୍ତୁ, କାରଣ ସାବିତ୍ରୀ ବ୍ରତ ଆପଣ ତାଙ୍କରି ପାଇଁ ହିଁ କରିଥାନ୍ତି। ତ ତାଙ୍କ ହାତରୁ ସିନ୍ଦୁର ଏବଂ ବ୍ରତ ପିନ୍ଧନ୍ତୁ। ତ ସେଇଥିପାଇଁ ମୋ ସ୍ୱାମୀ ମୋତେ ବ୍ରତ ପିନ୍ଧେଇ ଦେଉଛନ୍ତି ଏବଂ ସେଇ ଯେଉଁ ଚୁଡ଼ି ମୁଁ ଯାହା ବି ପୂଜା ଲଗେଇଛି ତ ସେ ତାକୁ ମଧ୍ୟ ପିନ୍ଧେଇବେ। ଛୁଆ ସେସବୁ ଦେଖି ବହୁତ ଏକ୍ସାଇଟେଡ଼, ତ ସିଏ ଟାଣୁଛି। ତ ଏବେ ଦେଖନ୍ତୁ, ସେଇ ଯେଉଁ ଚୁଡ଼ି ମୁଁ ଯାହା ଲଗେଇଛି ତ ସେ ପିନ୍ଧେଇ ଦେଉଛନ୍ତି। ଏବେ ରାତି ହେଇସାରିଛି, ତ ଆମେ ସମସ୍ତେ ଆସିଛୁ ଜଗନ୍ନାଥ ମନ୍ଦିର। ଏଇଠି ମା ଲକ୍ଷ୍ମୀ ଅଛନ୍ତି, ତା ସହିତ ଜଗନ୍ନାଥ, ବଳରାମ, ସୁଭଦ୍ରା, ସମସ୍ତେ ସବୁ ଦେବାଦେବୀ ଅଛନ୍ତି ଏଇଠି ଏଇ ଜଗନ୍ନାଥ ମନ୍ଦିରରେ। ତ ସେଇଥିପାଇଁ ପାର୍ଶ୍ୱ ଦେବାଦେବୀ ସହିତ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ ବି ଦେଖା ହେଇଯିବ। ତ ସେଇଥିପାଇଁ ତାଙ୍କର ଦର୍ଶନ ପାଇବା ପାଇଁ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ମୁଁ, ମୋ ହଜବେଣ୍ଡ, ମୋ ସାନ ଯା, ମୋ ଦିଅର ଆଉ ଛୁଆ, ତ ଆମେ ସମସ୍ତେ ମିଶିକି ଆସିଛୁ ମନ୍ଦିର ବୁଲିବା ପାଇଁ, ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ତ ଦେଖନ୍ତୁ, ମୋ ସାନ ଯା, ଇଏ ମୋ ଦିଅର, ମୋ ହଜବେଣ୍ଡ, ମୁଁ ଆଉ ଛୁଆ। ତ ଆପଣମାନେ ତ ଚିହ୍ନିଥିବେ, ପ୍ରାୟ ବ୍ଲଗ୍ରେ ଦେଖିଥିବେ। ତ ମୋ ଦିଅର ଆଉ ଯାକୁ ଆପଣ ଅଳ୍ପ କିଛି ଦେଖିଥିବେ, ତ ଆଜି ଦେଖନ୍ତୁ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ।